ବହୁତ ଦୁଃଖର ବିଷୟ କି ଯେ ଫାଷ୍ଟ ଭ୍ଲଗ୍ରେ ଏଇ ଜାଗାରେ ସାଙ୍ଗମାନଙ୍କ ସହ ବହୁତ ମସ୍ତି କରି ଭିଡ଼ିଓ କରିଥିଲି। ଫାଷ୍ଟ ଭ୍ଲଗ୍ ଯେଉଁ କଲେଜ ଟାଇମ୍ର ଆମର ଯେଉଁ ଲାଷ୍ଟ ଏକ୍ଜାମ୍ ଥିଲା। କିନ୍ତୁ କ'ଣ କରିବା, ଆଜି ତ କେହି ନାହାନ୍ତି। ଏ ଗାଇସ୍, ନମସ୍କାର। ବହୁତ ଦିନ ପରେ ଆମେ ବର୍ତ୍ତମାନ ଗୋଟେ ଭ୍ଲଗ୍ ଚାଲୁ କରିବା। କଲେଜ ଆମର ସାର୍ଟିଫିକେଟ୍ ଉଠେଇବାର ଅଛି, ବୁଲିଯିବା, ବହୁତ କିଛି କାମ ଅଛି ଆମ।
ହେ ଗାଇସ୍, ବର୍ତ୍ତମାନ ହେଲମେଟ ପିନ୍ଧିବ, କାହିଁକିନା ଲାଇସେନ୍ସ ଫାଇସେନ୍ସ କିଛି ନାହିଁ। ପୋଲିସ ଧରିଲେ ସଫ୍ଟି କରିଦବ, ସଫ୍ଟି। ଚାଲନ୍ତୁ ଚାଲନ୍ତୁ, ଦେଖନ୍ତୁ ଆପଣ ସାର୍ଟିଫିକେଟ୍ ଉଠେଇବାର ଆଉ ଟୋକି ବି ଦେଖୁ, ଚିନ୍ତା ନାହିଁ। ମାୟା କଲେଜ ଟୋକି ସବୁ ଦେଖୁ, ଚିନ୍ତା କରନ। ଏ ଗାଇସ୍, ବର୍ତ୍ତମାନ ଆମ ଟିକେ ସର୍ଟ ପଡ଼ିଯାଇଛି। ଗୋଟେ ପେଟ୍ରୋଲ ପମ୍ପ ଯିବାର ଅଛି, କାହିଁକିନା ସର୍ଟ ହେଇଯାଇଛି ଆମର ଇଆଡ଼େ, ପେଟ୍ରୋଲ ଟିକେ ଅଭାବ। ଗାନ୍ଧୀ ମେରେ ଦେଖନ୍ତୁ, ତେଲ ପକେଇଲା ଗାନ୍ଧୀ ମେରେ ପ୍ରବଳ ଅତସର ମାରି ଧରା ବଚା। ସଞ୍ଜଲ ହେଲା, ସଜଲ ହେଲା, ଗାଣ୍ଡି କୁଣ୍ଡେଇ ହେଲାଣି, ଦିନ ସାରା କରି କାଉଟି ଗାଣ୍ଡି କୁଣ୍ଡେଇ ହେଲାଣି। ଏ ଭାଇ, ଏ ଭାଇ, ନମସ୍କାର, ନମସ୍କାର। ଆଉ ଥରେ ଅଛି, ଗୋଟେ ସବସ୍କ୍ରାଇବ ମାରିଦିଅ, ଲାଇକ୍ ବି କରିଦିଅ, ବାସ୍ ରାଇଟ୍। ତାପରେ ଦେଖିବା କଣ ନଜାରା ବୁଲିବା। ଏବେ ତ ଖରା ନାହିଁ ଆଉ ଦେଖିବେ ଟିକେ ଥଣ୍ଡା ହେଇଯାଉଛି ଆଉ ରାତି। ଏ ଭାଇ, ସବସ୍କ୍ରାଇବ ବର୍ତ୍ତମାନ ହେଇଗଲାଣି। ବାସ୍ ଗୋଟେ ଆମର ସେ ଗ୍ରୁପ୍ ଟିକେ ସବସ୍କ୍ରାଇବ ଟିକେ ମାରି ଗୋଟେ ଭ୍ୟୁ ଟିକେ ବଢ଼େଇ ଦିଅ, ବାସ୍ ମନିଟାଇଜେସନ୍ ହେଇଯିବ। ଟିକେ ବୁଲାବୁଲି କରିବା ପାଇଁ, ବ୍ଲଗ୍ କରିବା ପାଇଁ ଇଣ୍ଟରେଷ୍ଟ ଆସିବ। ଭାଇ, ସପୋର୍ଟ ଟିକେ କରନ୍ତୁ ନା, ବହୁତ ହିନସ୍ତା ହେଇଯାଉଛୁ ଆଉ ସପୋର୍ଟ ମିଳୁନି ଆପଣଙ୍କର। ୟୁଟ୍ୟୁବ୍ ଆଉ ପ୍ରମୋସନ୍ କରୁନାହାନ୍ତି, ତ ଆପଣ ଟିକେ ସପୋର୍ଟ ଦେଖେଇଲା ପରେ ହିଁ ହେବ। ତାପରେ ଖାଇବାର ଭାଇ ଦେଖନ୍ତୁ କୋଉଠି ପ୍ରକାର ରୁଲ୍ ଆଉ। ଏ ଭାଇ, ବର୍ତ୍ତମାନ ପୁରା ଏଠି ଆମର ଟ୍ରେନ୍ ଏବେ ଟ୍ରାଫିକ୍ ଜାମ୍ ଅଛି ଏବେ। ବିଜା ଲାଗିଲା।
ଏ ଗାଇସ୍, ବର୍ତ୍ତମାନ ମୁଁ ଏଣ୍ଟ୍ରି କରିଦେଲି ଆମ କଲେଜ ଭିତରେ, ବଟ୍ ଆମର ରୁଦ୍ରକୁ ଭିତରକୁ ଛାଡ଼ିଲେ ନାହିଁ। ଏ ହେଉଛି ଆମର ସେଇ କଲେଜ ଯେଉଁ ଫାଷ୍ଟ ଭ୍ଲଗ୍ରେ ମୁଁ ମୋର କଲେଜ ଲାଇଫ୍ ଭ୍ଲଗ୍ ପକେଇଥିଲି।
ଏ ଗାଇସ୍, ବର୍ତ୍ତମାନ ଆମର ଏଠି ଆମର କଲେଜ ସହ ରିସ୍ତା କଟିନି ତ, ବଟ୍ ସବୁ ସାର୍ଟିଫିକେଟ୍, ମୋର ଓରିଜିନାଲ୍ ସାର୍ଟିଫିକେଟ୍ ପ୍ଲସ୍ TC ସବୁ କିଛି ନେଇଗଲି, ବିଜ୍ଞାନକୁ ପଳାଇଛି। କ'ଣ କରିବା ଏବେ? ବହୁତ ମଜାମସ୍ତି ଥିଲା, ସାଙ୍ଗମାନେ ତ କେହି ନାହାନ୍ତି, କ'ଣ କରିବା? ବହୁତ ଦୁଃଖର ବିଷୟ ହେଇକି ଯେ ଫାଷ୍ଟ ଭ୍ଲଗ୍ରେ ଏଇ ଜାଗାରେ ସାଙ୍ଗମାନଙ୍କ ସହ ବହୁତ ମସ୍ତି କରି ଭିଡ଼ିଓ କରିଥିଲି। ଫାଷ୍ଟ ଭ୍ଲଗ୍ ଯେଉଁ କଲେଜ ଟାଇମ୍ର ଆମର ଯେଉଁ ଲାଷ୍ଟ ଏକ୍ଜାମ୍ ଥିଲା। କିନ୍ତୁ କ'ଣ କରିବା, ଆଜି ତ କେହି ନାହାନ୍ତି। ଏକଲା ବୁଲିବା, ଏକଲା ତ ବୁଲିଲେ ସେଇ ଫିଲିଙ୍ଗସ୍ ଆଉ ଆସୁନି, ସେଇ ମଜା ଆଉ ଆସୁନି। କ'ଣ କରିବା? ବହୁତ ଦୁଃଖର ବିଷୟ, କିନ୍ତୁ କ'ଣ କରିବା, ସମୟ ଅନୁସାରେ ପରିସ୍ଥିତି ସହ ସବୁକିଛି ବଦଳିଯାଏ। ଭଗବାନ ଯାହା କରନ୍ତୁ, ସାଙ୍ଗମାନେ ମୋ ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ, ଭଗବାନଙ୍କୁ ଏତିକି ହିଁ ରିକ୍ୱେଷ୍ଟ ରହିବ। ତ ଗାଇସ୍, ଭ୍ଲଗ୍ଟି ଆମର ଭାବୁଛି ଏଇଠୁ ଶେଷ କରିବା। ତ ଶେଷ କରୁଛି। ପ୍ରଥମ ଭିଡ଼ିଓ ଯେଉଁ ପ୍ରକାର ସପୋର୍ଟ କରିଥିଲେ ଆପଣ, ଏଇ ଭିଡ଼ିଓରେ ବି ସେଇ ପ୍ରକାର ସପୋର୍ଟ କରିବେ, ଏତିକି ମୋର ଆଶା ଅଛି। ତ ଗାଇସ୍, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋତେ ପ୍ରୋଗ୍ରେସ୍ ହେବାକୁ ହେଲେ ଆପଣଙ୍କ ହିଁ ସପୋର୍ଟ ଦରକାର। ତ guys, please support me on YouTube, tube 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 YouTube. ତ ଡିପ୍ଲୋମା ଲାଇଫ୍ ତ ମୋର ସରିଲା, ବିଟେକ୍ ଲାଇଫ୍ ଚାଲିଛି। ଇଞ୍ଜିନିୟରିଂ କ୍ୟାରିୟରରେ କ'ଣ ହେବ କ'ଣ ନାହିଁ ଭଗବାନଙ୍କୁ ହିଁ ଜଣା। ଭଗବାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଭଗବାନ ଯାହା କରନ୍ତୁ ମୋର ଭଲ ପାଇଁ କରନ୍ତୁ। କାହିଁକିନା ଏବେ ସିଚୁଏସନ୍ ଅନୁସାରେ ଯାହା ସବୁ ମୋ ସହ ବିତୁଛି, ବହୁତ ଖରାପ ବିତୁଛି। ସେ ଖରାପ ଭିତରେ ବି ଚେଷ୍ଟା କରୁଛି ଖୁସି ରହିବା ପାଇଁ। ଆଉ କ'ଣ କରିବା, ସିଚୁଏସନ୍ ସହିତ ନିଜକୁ ଟାଇମ୍ ଅନୁସାରେ ସମ୍ଭାଳିବାକୁ ପଡ଼ୁଛି। କାହିଁକିନା ଆମେ ଛୋଟ ବି ପିଲା ନୁହଁ, ଆଉ ଆପଣମାନେ ବି ଛୋଟ ବି ପିଲା ନୁହଁ ଯିଏକି କି ଆପଣଙ୍କୁ ବୁଝେଇବେ କି କ'ଣ କରିବେ। ତ ଆପଣ ବି ସମୟ ଅନୁସାରେ ଆଉ ସିଚୁଏସନ୍ ଅନୁସାରେ ଚେଞ୍ଜ ହୁଅନ୍ତୁ ଆଉ କ୍ୟାରିୟର ସହ ଟିକେ ରିସ୍କ ନିଅନ୍ତୁ। ହଁ, କିଛି କରିବି କିଛି ନାହିଁ, ଏଇ ଟାଇମ୍ଟା ତ ଆମର ମଜାମସ୍ତି ଆଉ ବୁଲିବା ଟାଇମ୍, କିନ୍ତୁ ଏଇ ଟାଇମ୍ଟା ପରିସ୍ଥିତି ଏ ପ୍ରକାର କରିଦେଉଛି ଆମର ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କୁ ଯେ ହସ ଖୁସି ମଜାମସ୍ତି ସବୁକିଛି ଛଡ଼େଇ ନେଉଛି। ହଉ ଗାଇସ୍, ଭିଡ଼ିଓଟି ବହୁତ ଟାଇମ୍ ହେଲାଣି, ବହୁତ ଲଙ୍ଗ୍ ହେବାକୁ ଯାଉଛି ଭିଡ଼ିଓଟି। ତ ଏଇଠି ମୁଁ ବ୍ଲଗ୍ଟି ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
Yeah.